କାଲିଠୁ ଆମେ ରାସ୍ତା ବସ୍ଟାକୁ ବନ୍ଦ କରିଦେବୁ। ବାଲିଘାଟ ପାଖରେ ମନା କରିବୁ ଆଉ ଆସିବା ପାଇଁ। ଏଠି ରାସ୍ତା କାମ ନହେଲେ ଗାଡ଼ି ଯାଇପାରିବନି, ବୁଝିପାରୁଛନ୍ତି ନା? ସେଥିପାଇଁ ଆମେ ଏଠି ରାସ୍ତାଟାକୁ ବନ୍ଦ ରଖିଛୁ ଆଉ।
ଆଜି
ହାଏ ସାଙ୍ଗମାନେ, ମୁଁ ଚେଡ଼ୁଆ।
हम मालूम है तेरे बाप को मत सिखा।
ସରି, ମୁଁ ସନୁ। ଆପଣମାନଙ୍କୁ ସନୁ ବ୍ଲଗକୁ ପୁଣି ଥରେ ସ୍ୱାଗତ। ଏବେ ଟାଇମ୍ ବାଜିଲାଣି 10:30 କି 11ଟା, ଦିନ 10:30 କି 11ଟା ହେଲାଣି। ମୁଁ ଏବେ ଶୋଇକି ଉଠିଲି, କାହିଁକି ନା ଆଜି ବହୁତ ଦୁଃଖର ଦିନ।
साला ये दुख का खत्म नहीं होता बे।
ଦୁଃଖର ଦିନ ବୋଲି ଆଜି ହେଉଛି ପଢ଼ୁଆ ଅଷ୍ଟମୀ। ଆମେ ତ ଚେଢ଼ୁଆ, ତ ଆମ ପାଇଁ ଆଜି ବହୁତ ଦୁଃଖର କଥା।
ए उठा ले रे देवा, उठा ले रे बाबा।
ଆଜି ସବୁ ପଢ଼ୁଆ ହେବେ, ଆମେ ସବୁ ମିଠା ଖାଇବା।
अच्छा, हमको सिखा रिया है।
ଆଉ ଧର ସାଙ୍ଗସାଥି କିଏ ଧର ନୂଆ ଡ୍ରେସ୍ ପିନ୍ଧିକି ଯିବ, ଆମେ ତାଙ୍କୁ ଗାଡ଼ିରେ ବସେଇକି ବୁଲେଇବା। ଏଇସବୁ କାମ ଆଜି ଆମ।
गजब बेइज्जती है।
ଯେଉଁମାନେ ମୋ ସବସ୍କ୍ରାଇବର ପଢ଼ୁଆ, ସେମାନେ କମେଣ୍ଟ କରନ୍ତୁ, ଆଉ ଚେଢ଼ୁଆ ମାନେ ତାଙ୍କୁ କିଛି ରିପ୍ଲାଏ ଦିଅନ୍ତୁ। ମୋ ବୋଉ ମୋତେ କହୁଛି ପିଠା କରିଦେଇଛି, ଆ ଖାଇଦେବୁ ଆ। ହଁ, ଆଉ ଆମେ ତ ପିଠା ଖାଇବା, ଆଉ ଯିଏ ନୂଆ ଡ୍ରେସ୍ ପିନ୍ଧିବା କଥା ସିଏ ପିନ୍ଧିକି ବୁଲିବେ। ଆମେ ତ ପିଠା ଖାଇବା ଲୋକ, ପିଠା ଖାଇବା।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ଆଉ ସରକାରକୁ ଅପିଲ କରିବା। ଆଉ ଗୋଟେ କଥା, ଆମେ ସବୁ ଅପିଲ କରିବା ସରକାରକୁ, ଗୋଟେ ଚେଢ଼ୁଆ ଅଷ୍ଟମୀ ଆସୁ ନିହାତି।
कोई तरीका है भीख मांगने का?
ଗଭର୍ଣ୍ଣମେଣ୍ଟ ପାଖର ଚେଢ଼ୁଆମାନଙ୍କର ଦିନେ ଷ୍ଟ୍ରାଇକ୍ ହବ, କୁହାହବ ଯେ ଚେଢ଼ୁଆମାନଙ୍କର ଗୋଟେ ଅଷ୍ଟମୀ ଆସିବ, ତା ନାଁ ହେଉଛି ଚେଢ଼ୁଆ ଅଷ୍ଟମୀ। ଭାବୁଛି ଆଉ ଗୋଟେ ଡ୍ରେସ୍ ପିନ୍ଧିକି ଯିବି, କିନ୍ତୁ ଦରକାର କ'ଣ, ଚେଢ଼ୁଆ ଯେମିତି ଜଣା ପଡ଼ିବ ଅରିଜିନାଲ ଚେଢ଼ୁଆ।
मैं गरीब हूँ, मैं गरीब हूँ।
ଚେଢ଼ୁଆ ମାନଙ୍କର ଷ୍ଟ୍ରାଇକ୍ ହବ ଦିନେ। ମୁଁ ଜାଣିଛି ଆହୁରି ବହୁତ ଚେଢ଼ୁଆ ଅଛନ୍ତି, ଆଉ ମୋ ଭଳିଆ ସେମାନେ ବି ସକାଳୁ ଉଠିବେ, ପିଠା ଖାଇବେ, ଯେଉଁଟା କହୁଥିଲି ସେଇ କାମ କରିବେ।
अगर हम करें तो करें क्या, बोले तो बोले क्या?
ହଉ ଯାଏ, ଆହୁରି ଆମ ଗାଁରେ କେତେ ଚେଢ଼ୁଆ ସେ ଅଛନ୍ତି, ତାଙ୍କ ସାଙ୍ଗରେ ବସିବା। ଆଉ ପଢ଼ୁଆ ସାଙ୍ଗରେ ତ ମିଶିବାର ଆଜି ଆମର ଔକାତ ନାହିଁ।
अबे जल्दी बोल, कल सुबह पनवेल निकलना है।
ଏଇଠି ଅଛନ୍ତି ଚେଢ଼ୁଆ ଦାଦା, ସରି, ଧୀନା ଦାଦା।
बिल्कुल चुप! हिम्मत कैसे हुई तेरी मुंह खोल?
ଦାଦା, ଚେଢ଼ୁଆ ମାନଙ୍କର ଗୋଟେ ଅଷ୍ଟମୀ ଫଷ୍ଟମୀ ନାହିଁ ନା?
ଅଷ୍ଟମୀ ଆଜି ତ ଦୁଃଖରେ, ଆମେ ତ ଖାଲି ପିଠା ଖାଇବୁ ଆଉ।
ଏବେ ଆମ ଛୁଆର ଯୋଉ ରିଲ୍ସ ଚାଲିଛି, କଟୁଆ ରିଲ୍ସ କର। କୁଚୁରି ମୋ ପାଖରେ ଅଛି, କୁଚୁରି ହାଇ କହ। ଆମ କୁଚୁରି ପଢୁଆ, ଆମେ ଚେଢୁଆ। ତୁ ପଢୁଆ, କିନ୍ତୁ କୁଚୁରି ପଢୁଆ, କିନ୍ତୁ ତାର ଡ୍ରେସ୍ ଦେଖୁଛ ନା, ସବୁ ପୁରୁଣା ଡ୍ରେସ୍।
ନୂଆ ଡ୍ରେସ୍।
ଆମ ଛୁଆକୁ ହସିବା ନେଇକି ଯନ୍ତ୍ର ବାହାରିବ ଏବେ। ଦେଖି ଛୁଆ ମୁଁ ଶୁଖେଇଛି ନା, ଦେଖିବ ହସିବେ। ଦେଖନ୍ତୁ, ଆକ୍ସନ। ଏବେ ଆମ ଛୁଆ ଫୋନ୍ ମାରିଥିଲେ, କହିଲେ ଅନଲାଇନ୍ ଆସ, କଷ୍ଟ୍ୟୁମ୍ ଖେଳ ହବ। ଅନଲାଇନ୍ ନାଗି ରେଡ଼ି, ଫ୍ରି ଫାୟାର ଗେମ୍ ଅନ୍ ହେଇଗଲା। ଏବେ ଆମେ ଯିବା ଗେମ୍ ଖେଳିବା। ଆସ ଦିନ, ଆସ। ଟୁବୁଲର ଏବେ ଆମେ ପହଞ୍ଚିଗଲୁ, କଷ୍ଟ୍ୟୁମ୍ ଖେଳ ହବ। ବୁଲୁ, ଏଇଟା କିସ? ଏଇଟା କିସ ବେ? ତୁ ମାନୁ ଗୋଟେ ବଡ଼ ଭଲ ସ୍କ୍ୱାଡ, ଭଲ ପିଲା।
ଏଇଠି ଗୋଟେ ନୁବଡା ଏଇଠି ପଶିଛି, ଯୋଉଟା କି ସନୁର ମଝିଟା।
ହାଞ୍ଚ ହାଞ୍ଚ ହଉଛି, କିସ କହୁଛୁ?
ଏଇ ଚେଢୁଆ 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 ଡ୍ରେସ୍, ଏଇ ନୂଆ ଡ୍ରେସ୍ ଦେଖ।
ବବୁଲା ଆମକୁ ଅପମାନ କରୁଛୁ, ତ ଆମେ ଅପମାନ ସହୁଛୁ। ଏବେ ଆମର କ୍ରିକେଟ ମ୍ୟାଚ୍ ଅଛି, ଆମେ ଯିବା କ୍ରିକେଟ ମ୍ୟାଚ୍ ଖେଳିବାକୁ। ବୁଲୁ, ଆସ, ହାଇ କୁହ। ସକାଳୁ ପୁରା ଆମେ କଷ୍ଟ୍ୟୁମ୍ ଖେଳିଥିଲେ, କେତେଟା ଜିତିବା ଭାବୁଛେ। ସକାଳୁ ଆମେ କଷ୍ଟ୍ୟୁମ୍ ଖେଳିତେ 10ଟା, 10ଟାରୁ 10ଟା ଏମିତି ହାରିଛେ।
तुमसे ना हो पाएगा।
ହାରିବା ପଛରେ କାରଣ ଭାଇ
କ୍ରିକେଟ ଖେଳିବା ପାଇଁ ଯାଉଛି, କ୍ରିକେଟଟା ବି ହାରିବ।
କ୍ରିକେଟ ବି ଖେଳିବା ନେଇ ଯାଉଛେ, ଦେଖିବା ଯାଉ ଜିତୁଛି କି ହାରୁଛେ।
କାହିଁକି ନା ସନୁ ଅଛି, ସନୁ ସେ ଡେ ଟିମ୍ରେ ଥିବ, ସନୁ ହାରିବ।
ହଉ, ଦେଖିବା।
ଆସିବ ନା, କହିଲା ନା ମୁଁ
ଏବେ ଆମେ ଆସିକି ପହଞ୍ଚିଗଲେ ଟିଟାପାଟ ଫିଲ୍ଡ।
ମୁଁ ଜାଣିଛି ତୁ ଆସିବୁ ମାନେ
ସୁଶୀଲ ଭାଇ, ଆଜି ମ୍ୟାଚ୍ ଜିତିବା ନା ହାରିବା?
ଅକାତରେ ସେ ଜାଣିଥିଲା।
ହଁ?
କନଫର୍ମ ଜିତିବା।
ତମକୁ କିସ ଜଣା ପଡୁଛି?
ମୁଁ ଜାଣିଛି ମାନେ ମୁଁ ଯାଇନି।
ଧୀରା।
ସେ ନୁବଡା।
ମତେ ଲାଗୁଛୁ ମ୍ୟାଚଟା ଆଜି ହାରିଯିବ ତ ମତେ ଲାଗୁଛୁ।
तेरी दादागिरी निकाल दूंगा मैं।
କାରଣ ତମେ ଯେତିକି ଆସିଛ କେହି ଗୋଟେ
ଅବଦୋଷିଆ ହେଇଯିବ ନା ଆମେ ହାରିବା।
କଣ କିଏ?
ଦିନ।
କନଫର୍ମ ପ୍ଲେୟାର କେହି କିଛି ନା, ଦେଖିଲେ ପିଟା ମାରା ନିଜେ ନିଜେ ଭିତରେ ଲାଗୁଛନ୍ତି।
ପଣ୍ଡା, ଆମେ ଜିତିବା ନା?
ଧନୀ ଆଉ ଇଏ କଥା।
ତମେ ଯେ ଆସିଛ ଜିନ୍ ପ୍ୟାଣ୍ଟ ପିନ୍ଧିକି, ତମେ ଟିଆ ଖିଆରେ ବି ଜିନ୍ ପ୍ୟାଣ୍ଟ ପିନ୍ଧି ଖେଳିବ କି?
ମାନେ ଏଟା କିଛି ଟିଆ ଖିଆ ପଦାର୍ଥ।
ଟିଆ ଖିଆ ପଦାର୍ଥ ଯାହା
ଆମେ ଖେଳିଲେ ଗଲା ନା, ଆମେ ଜାଣିନଥିଲୁ ତମେ ଆମେ ଖେଳିବ ବୋଲି।
कैसा लगा मेरा मजाक?
ଏଇ ମାନେ ଆମ ସ୍କ୍ୱାଡ ହେନେ କେହି ବି ସମସ୍ତେ ନୁବୁଡା। ଏଇ ଛୁଆଟା କେବଳ ପୀର, ଏଇ ଛୁଆଟା କେବଳ ପୀର ବନ୍ଦା, ଆଉ ସବୁ ଏଠି ନୁବୁଡା ଯେତିକି ସବୁ।
ଆମେ ଜିତିବା ନା ହାରିବା?
ଜିତିବା ପୁରା ଓଲାଟ କଥା।
ପଢୁଆ ବିଲେ ଡ୍ରେସ୍ ବି କାଢିକି ଆସୁ ନା ପଢୁଆ ବିଲେ।
ଆଉ ଜାଣିବା ଲୋକ ବୁଢା ହେବେନି।
ତମେ ଜଳୁଛ କି? ହଁ, ଆମେ ଜଳୁଛେ।
ଜଳୁଛେ।
ଦିନାଦା ପାଖରେ ପଇସା ପତ୍ର ସବୁ ହ୍ୟାଣ୍ଡ। ଏବେ ଦିନାଦା ପାଖରେ ମୋବାଇଲ ବି ଦେଇଦେବା।
ଆମର ବୋଲିଂ ନା ବ୍ୟାଟିଂ? ଆମର ବୋଲିଂ ନା
ଷ୍ଟାର୍ଟ। ଫାର୍ଷ୍ଟ ଇନିଂସ ସେମାନେ, ଆମେ ବୋଲିଂ କରୁଥିଲେ, ସେମାନେ ବ୍ୟାଟିଂ କରୁଥିଲେ। ସେମାନେ କେତେ କରୁଛନ୍ତି ଟୁବୁଲୁ?
76।
ସେମାନେ 76, 77 ଟାର୍ଗେଟ। ଛୁଆ ରେଡି। ଆମ ଓପନର ବ୍ୟାଟ୍ସମ୍ୟାନ୍ ଯାଇଛନ୍ତି। ଆମ ଛୁଆ ସବୁ ଏଇଠି ରେଡି। ସଟ୍। ଫାଇନାଲି ଆମେ ମ୍ୟାଚ୍ ଜିତିଗଲେ। ଦିନାଦା କିଛି କହିବେ?
ମୁଁ ତ କହିଥିନି ଜିତିବା, ଆଉ ମୁଁ କହିଥିନି ଜିତିବା।
ଫାଷ୍ଟ କହିଥିଲେ ଦିନାଦା ହାରିବା।
ନା, ମୋ ପୁତୁରା ଖେଳିଛି ଭଲ, ବୋଲିଂ ଭଲ, ବ୍ୟାଟିଂ ଭଲ। ମୁଁ ତେଣୁ ସେଇ
ସବୁଠାରୁ ବ୍ୟାଟିଂ ବୋଲିଂ ଯଦି କିଏ ଭଲ କରିଥାଏ।
ବୁଲେଇକି ଆଣିବି ମୁଁ।
ସେ ଯାହା ହଉ ନ ହଉ, ଦିନାଦା କହିଥିଲା ଆମେ ହାରିବା, କିନ୍ତୁ ତାଙ୍କ ଗର୍ବକୁ ଚୁନା ଚୁନା କରିଦେନି।
ନା, ଚୁନା ମାନେ ପାଉଡର କରିଦେଲି ମୋ ଘରୁ।
ଆମେ ଜିତିଗଲେ। ହଁ, କାଲି ରବିବାର ଅଛି, ଆଇବ ନା 4ଟା ବେଳେ ଆଇବା। ଆମ ଖେଳ କମ୍ପ୍ଲିଟ, ପଳେଇ ଚାଲ। ଖେଳ ସରିକି ଆମେ ମାର୍କେଟ ଆସିଛେ, ପଣ୍ଡା, ମୁଁ, ଦିନାଦା। ଚାଲ, ଷ୍ଟେସନ ଛକ ଆସିଥିଲୁ। ଏବେ ଦିନାଦାଙ୍କର ମେଡିସିନ ନେଇକି ପଳେଇବୁ। ଦିନାଦା ଏବେ ଯାଇଛନ୍ତି ମେଡିସିନ ଆଣିବାକୁ। ପଣ୍ଡା, ମୁଁ ଏଠି ଠିଆ ହେଇଛେ। ମଗରା କିସ ହେଇଯିବେ?
ଏଠି ଗାଡ଼ି ଗୋଟେ ସାଇଡ୍ ଦେଇ
ଆଗକୁ ଆସ। କଣ ହେଇଛି ମଗରା ଏଠି?
ଏଠି ଗାଡ଼ି ଗୋଟେ ବାଇକ୍ କୁ ସାଇଡ୍ ଦେଇ ଦେଇତେ ପଛରୁ ଗଳିଗଲେ, ଆଉ କିଛି ନାହିଁ।
ବସଟା ନା? ଦାଦା, କଣ ହେଲା ଦାଦା?
ମତେ ବି ଦିଅ, ମତେ ଦିଅ, ମୁଁ ବୁଦା ଚୋର।
ଇଏ।
ଲକ୍ଷ୍ମୀ ବସ୍ ଗଡ଼ି ପଡିଛି।
ଲକ୍ଷ୍ମୀ ବସ୍ କଣ ପାଇଁ?
ଗଡ଼ି ପଡିଛି। କଣ ପାଇଁ ଆମେ ତ ନଥିଲେ, ଆମେ ଜାଣିବା କିରକମ?
ଖାସ କରି ଏଇ ଛୁଆଟା, ଏଇ ଛୁଆଟା ବେଖଳିଆ ମାନେ ଗାଡି ଚଲେଇବାରୁ ଲକ୍ଷ୍ମୀ ବସଟା ପାଲଟିଲା ଆଜି।
ଗାଡ଼ି ଗୋଟେ ପାସ୍ ହେଲା ନା। ଗାଡି ଗୋଟେ ରାସ୍ତା ଖରାପ ଅଛି, କେଶରପୁର ଗ୍ରାମର ରାସ୍ତାଟା ଖରାପ ଅଛି ନା, ସେଥିପାଇଁ ବସଟା ନଉଟିଗଲା। ଆଉ ଆପଣ କୁହନ୍ତୁ, ରାସ୍ତାଟା କରିଦେବେ। ଗାଡ଼ି ଆସିଗଲାଣି, ଟେକା ହଉଛି ନା, ଆଉ କିଛି ଟେନସନ ନାହିଁ।
ହଁ, ବାସ୍ ଗାଡି ଆସିଗଲା ଆଉ।
ଟ୍ରାକ୍ଟର ତ ଆସିଲାଣି, ଟାଣିବେ। ତମେ ଆସ, କ୍ୟାମେରା ନେଇକି ଆସ, ଟ୍ରାକ୍ଟର ଟାଣିବ ଏବେ।
ଲକ୍ଷ୍ମୀ ବସ୍ ଡ୍ରାଇଭର ହଉଛି ଚେଡୁଆ।
ହଁ।
ବୋଧେ ପଡୁଆ ଯା ଦେହରେ ବସିଥିଲେ।
ହଁ।
ଟ୍ରାକ୍ଟରକୁ ଘୁଷାରିବ ଲକ୍ଷ୍ମୀ ବସ୍। ଟ୍ରାକ୍ଟର ଏବେ ଘୁଷାରିବ ଲକ୍ଷ୍ମୀ ବସ୍କୁ। ଏଠି କଣ କରାଯିବ ନ କରାଯିବ କିଛି କୁହନ୍ତୁ ବାବୁଲାଇ।
ଆମର ଟ୍ରାକ୍ଟରଟା ଆସିଲା ଆଉ ଆମେ ତୁରନ୍ତ ଦାବି କରୁଛୁ ଯେ ରାସ୍ତାଟା କାମଟା ଟିକେ ଚାହୁଁଛୁ ନା। ବହୁତ ଲୋକ ହଇରାଣ ହେଉଛନ୍ତି। ଆମର ଧୁବଲାଗଡ଼ି ଆଡ଼ୁ ଲୋକ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି ଏଠି। ଆପଣଙ୍କର ରାସ୍ତା କାମଟା ନହେଲେ ଆମେ ଗାଡ଼ି ଯାଇପାରିବୁନି। କାଲିଠୁ ଆମେ ରାସ୍ତା ବସ୍ଟାକୁ ବନ୍ଦ କରିଦେବୁ। ବାଲିଘାଟ ପାଖରେ ମନା କରିବୁ ଆଉ ଆସିବା ପାଇଁ। ଏଠି ରାସ୍ତା କାମ ନହେଲେ ଗାଡ଼ି ଯାଇପାରିବନି, ବୁଝିପାରୁଛନ୍ତି ନା? ସେଥିପାଇଁ ଆମେ ଏଠି ରାସ୍ତାଟାକୁ ବନ୍ଦ ରଖିଛୁ। ଆଉ ଆଜି ଛୋଟ ଗାଡ଼ି ବଡ଼ ଆକାର ଆକ୍ସିଡେଣ୍ଟ ହେଇପାରେ।
ଆଜି ଛୋଟ ଆକାର ଆକ୍ସିଡେଣ୍ଟ ହେଲା, କାଲି
ଆଜି ଡେଲି ସକାଳେ ହେଲାକୁ ଧୁବଲାଗଡ଼ିରୁ ପାଖାପାଖି ବସ୍ ପୁରା ଭର୍ତ୍ତି, ମାନେ 100-150 ଲୋକ ଯାଉଛନ୍ତି ପୁରା। ଆଉ ସେଥିପାଇଁ ଆମେ MLA MP ମାନଙ୍କୁ ଡକେଇଛୁ। ସେମାନେ ଆସିଲେ, ଏଠି ଦେଖିଲା ପରେ ଯାଇକି ଆପଣଙ୍କର କାଲିଠୁ, କାଲି ଆମେ ବସ୍ଟାକୁ ଅଟକି ଦେବୁ। ଆଉ ଅଟକି ସାରିଲା ପରେ ଆମର MLA MP ଆସିଲା ପରେ ତୁରନ୍ତ ରାସ୍ତା କାମ ମାସେ ଭିତରେ ଆମେ ଚାହୁଁଛୁ, ତାପରେ ଯାଇକି ବସ୍ଟା ଗଡ଼ିବ। ଆଉ
ତାହେଲେ ବସଟାକୁ ଉଠେଇବାନି ତାହେଲେ?
ଟ୍ରାକ୍ଟର ଆସିଲେ ବର୍ତ୍ତମାନ ଉଠା ହବ, ବସ୍ଟା ଉଠା ହବ।
ଇଏ ପକେଇଥିଲେ ରାସ୍ତା ଗୁଡ଼ା କାମ ହବ କି ଟିକେ କୁହନ୍ତୁ, ଟିକେ କହିଦିଅନ୍ତୁ ସିଏ।
ତୁରନ୍ତ ଆମେ MLA MPକୁ ଡକେଇଛୁ। କାଲି ତ ବସ୍ଟା ଆମେ କାଲିକି ଗଡ଼େଇବୁନି, ଆମେ ତ MLA MPକୁ କହିଦେଇଛୁ, ରାସ୍ତା କାମ ହେଇସାରିଲା ପରେ ଆମର ବସ୍ଟା ଗଡ଼ିବ। ଆଉ
ବଡ଼ ଗାଡ଼ି ବି ଗଡ଼ିବ ତ ସେଇ ରାସ୍ତା ମାସ୍ତା ହେଇସାରିଲା ପରେ?
ବଡ଼ ଗାଡ଼ି ଗଡ଼ିବ ଆଜ୍ଞା। ଆମର ଯେଉଁ ଲୋକମାନଙ୍କର ସୁବିଧା ପାଇଁ ଏ ଗାଡ଼ିଟା ଚାଲିଛି, ଯେଉଁ ସ୍ତ୍ରୀ ଲୋକମାନେ ଯାଇପାରୁନାହାନ୍ତି, ଆମର ମାର୍କେଟ ଉପରକୁ ଯାଇପାରୁନାହାନ୍ତି, ସେଥିପାଇଁ ଆମେ ତାଙ୍କୁ ବସ୍ଟା ଆସୁଛି। ଦେଖିଲା ବେଳକୁ ଆମର ତ ରାସ୍ତା ଭଲ ନାହିଁ, ତେଣୁ ବସ୍ଟା ଚାଲିବ କେବେ? MLA MPକୁ କୁହାହେଇଛି, ସେ କାଲିଠୁ କାଲି ଆସିକି ତୁରନ୍ତ ରାସ୍ତା କାମ କଲା ପରେ ତାପରେ ଯାଇକି ବସ୍ଟା ଚାଲିବ, ନହେଲେ ବସ୍ଟାକୁ ଟୋଟାଲ ପୁରା ଆମର ଏ କେଶରପୁର ପାଖରେ ବନ୍ଦ କରିଦେବା, ବୁଝିପାରିଲେ?
ବସଟି ପୁରା ଭିତରକୁ ଗଳି ଯାଇଛି, ଗଡ଼ିଆ ଭିତରକୁ ବସଟା ପଳେଇଛି ପୁରା। ଆଉ
ହଁ, ପୁରା ଗଡ଼ିଆ ଭିତରକୁ ପଳେଇଛି। ରାସ୍ତା କାମ ନହେଲେ ତ ଆଉ ବସ୍ ମସ୍ ଚାଲିବନି ଆମର ତ କହିଲେ।
ପୁରା ଦେଖନ୍ତୁ ଗଡ଼ିଆ ଭିତରକୁ, ଏଇଠି ଗଡ଼ିଆ ପାଖରେ ଅଛି ଗଡ଼ିଆ।
ଲୋକ ସବୁ ଓହ୍ଲେଇ ଗଲେ ଗଡ଼ିଆର।
ଲୋକ ବି ଗଡ଼ିଆ ବାଟେ ଓହ୍ଲେଇଲେ।
ଏ କାଚ ଭାଙ୍ଗିକି ସେପଟେ ଯାଇ, କାଚ ବାଟେ ସେପଟେ ଚିଲା ମାରି ଉପରୁ।
କିଛି ଲୋକ କାଚ ଭାଙ୍ଗି ଚିଲା ମାରି ଦେଇଛନ୍ତି ଡରିକି।
ତା ଭିତରେ ପଡୁଛି।
ରୁହ ଭାଇ, ଟାଣନି, ରୁହ ରୁହ, ମୁଁ ଧୀରେ ଧୀରେ ଦଉଛୁ, ବାଙ୍କ ହେଇଛି ନା, ତାକୁ ସାଇଜ କରିବି।
ରାସ୍ତା କାମଟା ଜଲ୍ଦି କର।
ତମେ ପଳେଇ ଆସ ଇଆଡ଼କୁ। ଦେଖିବା ଟ୍ରାକ୍ଟର ଟାଣି ପାରୁଛି କି ଲକ୍ଷ୍ମୀ ବସ୍, ଏବେ ଜଣା ପଡ଼ିବ। ତମକୁ କଣ ଲାଗୁଛି, ଟାଣି ପାରିବ ନା ଟାଣି ପାରିବ?
ଲାଗୁନି, ଛିଡିଯିବ ଦୌଡ଼ି ଭଳିଆ ଲାଗୁଛି ମତେ।
ଲୁହା ଲୁହା।
ଲୁହା ନା, ଯଦି ନ ଛିଡ଼ିଲା ଯଦି ଟାଣିବ, ନହେଲେ ଦୌଡ଼ି ଛିଡ଼ି ଯାଇପାରେ।
ଦେଖାଯାଉ କଣ ହଉଛି, ଟାଣି ପାରିବ କି ନାହିଁ ଏ ବସ୍। ହ୍ୟାଲୋ, ନା ଖେଳୁନି। ଏଇ ହଉଛି ଶଳା ବସଟା ଭାଙ୍ଗି ହେଇଯାଇଛି, ଖସି ଯାଇଛି ଏଇଠି ଲକ୍ଷ୍ମୀ ବସଟା। ଏ ଲକ୍ଷ୍ମୀ ବସଟା ଏଇଠି ଖସି ପଡିଛି। ହଁ, ଏଇ ଜୋର ଲଗା କେ, ଜୋର ଲଗା କେ। ଏଇ ସକ୍ସେସ୍ ମିଳିଗଲା ଡୁଙ୍ଗାଟା, ଫାଇନାଲ ସକ୍ସେସ୍ ମିଳିଗଲା।
ତମେ ଆସିକି ଆଉ ଗୋଟେ କୋଅପରେଟ୍ କରିବନି, ଗାଡ଼ି ବାହାରିବନି, ରହିଯିବ।
ଖିଆଖୁଇ ସରିଲା ପରେ ଭିଡ଼ିଓ ଚାଲିଛି। ମିଠା ଖିଆ ସରିଲା, ଏବେ ଚିଲି ଖାଇବାକୁ ଆସିଛୁ।
ଦୁଃଖରେ ଦୁଃଖରେ ଖାଇବା ପାଇଁ।
ଚିଲି ପାଇଁ ମସଲା ଚାଲିଛି।
ଏତିକି ଲେପି ହବ ତ ନା?
ଆଜ୍ଞା।
ଏତିକି ଝୋଳ ହବ ତ?
ହଁ।
ଶୁଖିଲା କରିବ।
ରେଡି।
ଦିଟା ଚମଚ ଦେବୁ।
ହୁଁ। ଚିଲି ରେଡି ହେଇଗଲା, ଏବେ ଯିବା ଖାଇବାକୁ। ଏଇ ସଞ୍ଜୀବ ଭାଇ ନେଇକି ଆଇଲେ ଚିଲି ପ୍ଲେଟ୍। ସଞ୍ଜୀବ ଭାଇ, ଗୋଟେ ହାଇ କହିଦିଅ।
ହାଏ। ତମର ଦିଟା ବିରିୟାନୀ ପାର୍ସଲ ହବ ତ?
ହଁ, ଦୁଇଟା ବିରିୟାନୀ ପାର୍ସଲ। ଟେଷ୍ଟ କେରକ ହେଇଛି? ତ ଆମେ ତ ଚିଲି ଖାଇବାକୁ ଦେଖୁଛେ, ଟେଷ୍ଟ ପୁରା ଏକ ନମ୍ବର ହେଇଛି। ଗୁଜୁର ବଜାର ଚିଲି ଖାଇବାକୁ ସବୁ ପଳେଇ ଆସିବେ ଗୁଜୁର ବଜାର। ଲୋକେସନ୍ ଦେଇଦେବି। ପୁଣି ଏବେ ରୋଲ୍। ଆଉ ଜିନିଷ ଖାଲି ଖାଇବା ଚେଡୁଆ ମାନେ।
ଆଉ ଗୋଟେ ଖା, ଗୋଟେ ଖା।
ଆଉ ଚେଡୁଆ ଦେ ନା, ସେଇ ନାଗି ଆମ ଡେ ଖାଲି ଖାଇବା ବୁଲିବା। ତ ଏବେ ଆସିକି ଘର ପହଞ୍ଚିଗଲି। ମୁଁ ଭାବୁଛି ଦିନାଦା, ଆଜି ଚେଡୁଆ ହେଲେ କି କ'ଣ ହବ, ଆଜି ଆମେ ପୁରା ଏନ୍ଜୟ କଲେ ନାଇଁ କ'ଣ?
ହଁ, ଏନ୍ଜୟ ପୁରା ଆଜି ଫୁଲ୍।
ଖାଲି ନୂଆ ଡ୍ରେସଟା ପିନ୍ଧିନେ।
ନୂଆ ଡ୍ରେସଟାକୁ ଛାଡ଼ିକି ଆଉ ସବୁ ଏନ୍ଜୟ ହେଲା।
ଖିଆ ପାଖରୁ।
ଆମେ ଯେତିକି ଏନ୍ଜୟ କରିଛେ, ନୂଆ ଡ୍ରେସ୍ ପିନ୍ଧିବି ସେତିକି ଏନ୍ଜୟ କରିନଥିବୁ।
ଖାଲି ବବୁଲ ଫବୁଲ ଆମର ଖାଞ୍ଚି ନାଇଁ ସବୁ। ଆଜି ମୋର ବି ଡେଟ୍ ହେଇ ପଡ଼ିଆ। ଆଜି ମୋର ବୋଲିଂର କେତେ ପ୍ରଦର୍ଶନ କେମିତି ହେଲା?
ବୋଲିଂ ପୁରା ଭଲ, ବ୍ୟାଟିଂ ପୁରା ଭଲ, ସବୁ କିଛି ସବୁ। ଯାହା ହଉ, ଏବେ ଆଉ ଖେଳି ପାରୁନଥିଲା, ଯାହା ହଉ ଆଜି ଟିକେ ଭଲ ଖେଳିଛି। ଆଉ ମଝିରେ ପୁରା ଫୁଲ୍ ବର୍ବାଦ ହେଇଯାଇଥିଲା ଖେଳ ତ, ଗୋଟେ ବଲ୍ ମାନେ ଗୋଟେ ଓଭର ଦଉଥିଲା 35 ରନ୍ ଲେଖା। ଆଉ ଏବେ ଯାହା ଭଲ ମ୍ୟାନ୍ ଅଫ୍ the match ଆଜି ପାଇବାର ତାର ଯୋଗ୍ୟତା ଅଛି। ଯାହା ହଉ ଖେଳି ପାରିଛି, କେମିତି ଭୁଲ ବଶତଃ ଭଗବାନଙ୍କ ଦୟାରୁ ଖେଳି ପାରିଛି ଆଉ।
ନାଇଁ, ଏଇଟା ଭୁଲ ଚିନ୍ତାଧାରା ଦେନା ତାଙ୍କର। ଆକ୍ଚୁଆଲି ବୋଲିଂ ମୁଁ କରେନି, ପାର୍ଟ ଟାଇମ୍ ବୋଲର। ଆକ୍ଚୁଆଲି ମୁଁ ଗୋଟେ ବ୍ୟାଟ୍ସମ୍ୟାନ୍, କିନ୍ତୁ ଆଜି ବୋଲିଂ ଯାଇକି 2 ଓଭରରେ 4ଟା ୱିକେଟ୍ ନେଇଛି। ବ୍ୟାଟିଂରେ ବି ବୋଧେ 20-30 ରନ୍ ଯୋଗଦାନ ଦେଇଥିବି ବୋଧେ।
ହଁ।
ତ ଆଜି ମ୍ୟାଚ୍ ଜିତିଗଲୁ। ଆଉ ଦ୍ୱିତୀୟ ଦେଖିଥିଲେ ଲକ୍ଷ୍ମୀ ବସ୍ କେମିତି ଗଡ଼ି ଯାଉଥିଲା। ତ ଆମର ସବୁ ଅପିଲ କରୁଛନ୍ତି ଯେ ସବୁ ଆମ ଏମଏଲଏଙ୍କ ପାଖରେ ଆମ ରାସ୍ତାଟା କେମିତି କାମ ହେବ। ମୁଁ ଜାଣିଛି ସେ ଏମଏଲଏ ଆମ କଥା ଶୁଣିବେ। ତ ଏଇ ବ୍ଲଗ୍କୁ ଏଇଠି ରଖୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା।